ଦେଖନ୍ତୁ, ନିଶାରେ ଆମର ଓଡ଼ିଶା ଆଜି ସର୍ଭେ ରିପୋର୍ଟରେ ଆଜି ଫାର୍ଷ୍ଟ ଟାଇମ୍ ଜଣାପଡ଼ିଛି ଓଡ଼ିଶା ଫାର୍ଷ୍ଟ ଅଛି। ଆ ପୂର୍ବରୁ ସିକିମ୍ ଥିଲା। ସିକିମ୍ ଗୋଟେ ଛୋଟ ସହର, ଯେଉଁଥିରେ କି ସେଟା ନିଶାରେ ଯେତେବେଳେ ଲୋକ କରୁଥିଲେ ସେଟା ଏତେ ଜଲ୍ଦି ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାର ପପୁଲେସନ୍ ଅନୁସାରେ ଓଡ଼ିଶା ଯଦି ଫାର୍ଷ୍ଟ ଆସିଛି, ଡେଫିନେଟଲି ଏଇଟା ବର୍ତ୍ତମାନ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆମର କେନ୍ଦ୍ର ସରକାରଙ୍କୁ, not only Odisha government, କେନ୍ଦ୍ର ସରକାର ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି ଏଇଟାକୁ ଭାବିବା ଦରକାର। କାହିଁକି ଏଇଟା ଖାଲି ଆମର ଓଡ଼ିଶାର କଥା ନୁହଁ। କାହିଁକି ନା ବର୍ତ୍ତମାନ ଓଡ଼ିଶାରେ ନିଶାରେ ନମ୍ବର 1 ଆସିଛି। କେଉଁଥିରେ ନମ୍ବର 1 ଆସିଛି ନା ନିଶାରେ। ଲୋକମାନେ ପାଠରେ ନମ୍ବର 1 ଆସନ୍ତି, ଲୋକମାନେ ନାଚ ଗୀତ ଏସବୁ ଟ୍ୟାଲେଣ୍ଟରେ ନମ୍ବର 1 ଆସନ୍ତି, ସ୍ପୋର୍ଟସ ନମ୍ବର 1 ଆସନ୍ତି। ବର୍ତ୍ତମାନ ଆମ ଓଡ଼ିଶାରେ ନିଶାରେ ନମ୍ବର 1 ଆସିଛି। କାହିଁକି ନା ତା ପଛରେ ରିଜନ୍ ହେଉଛି ଏଇଆ, ଆପଣ ଯେତେ ଦେଖିପାରୁଥିବେ କି ଆମର ଡ୍ରଗ୍ସ, ଚରସ, ଗଞ୍ଜେଇ ଏସବୁ ସପ୍ଲାଏ ଆମ ଓଡ଼ିଶାରୁ ହେଉଛି। ଆପଣ ଯେତିକି ଆମ ଇଣ୍ଡଷ୍ଟ୍ରି, ଇଭେନ୍ ଆମର ଫରେନ୍ରୁ ବି ଲୋକକୁ ଆସୁଛନ୍ତି, ଏଇଠି ହିଁ ଚାଷ କରାହେଉଛି ଆଣ୍ଡ ଏଇଠୁ ଯାଉଛି ସପ୍ଲାଏ ବାହାରକୁ। ଆପଣ ସମସ୍ତଙ୍କୁ ମୁଁ ମାନେ ଏଇ ଯେଉଁ ଜିନିଷଟା ବର୍ତ୍ତମାନ କହୁଛି, ୟା ଉପରେ ମୁଁ ସେଟା ଦେଖୁଛି, ନୀତିଦିନିଆ ଘଟଣା ଦେଖୁଛି, ଲୋକମାନେ ନିଶା କରୁଛନ୍ତି, ବହୁତ ଲୋକଙ୍କୁ ନିଶା କରିବାର ଦେଖୁଛି। ଚରସ ଗଞ୍ଜେଇଟା ଅଜସ୍ର ମାତ୍ରାରେ ଲୋକ ଖାଉଛନ୍ତି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ପ୍ରତ୍ୟେକଟି ଏରିଆରେ ବର୍ତ୍ତମାନ ଚରସ, ଗଞ୍ଜେଇ, ଡ୍ରଗ୍ସ ଏଇଟା ଗୋଟେ କମନ୍ ହେଇଗଲାଣି। କଲେଜ ଲେବୁଲରୁ ପିଲାମାନେ ଆରମ୍ଭ କରି ସ୍କୁଲ ଲେବୁଲରେ, ଇଭେନ୍ ସ୍କୁଲରେ ବି ପିଲାମାନେ ବର୍ତ୍ତମାନ ଖାଇବା ଆରମ୍ଭ କଲେଣି। ସ୍କୁଲ, କଲେଜ, ବଡ଼ ବଡ଼ ଲୋକ, ବୟସ୍କ ଲୋକ, ଝିଅ, ପୁଅ, ବୋହୂ ସମସ୍ତେ ଏହାର ଶିକାର ହେଲେଣି। ଯଦି ଗୋଟେ ନିଶାଗ୍ରସ୍ତ ଗୋଟେ ମଣିଷ ହବ, ତା ମାନେ ନିଶା ଖାଇକି କ୍ରାଇମ୍ ରେଟ୍ ଦିନକୁ ଦିନ ବଢ଼ିବ। ନିଶା ନିବାରଣ ପାଇଁ କେତେ ଲୋକ ମାନେ ୟା ଉପରେ ମାନେ ଆନ୍ଦୋଳନ କରୁଛନ୍ତି କି ନିଶା ରୋକ, ନିଶା ବନ୍ଦ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତା ଉପରେ ସରକାର ମୁହଁ ବନ୍ଦ କରିକି ରହିଛି। କ'ଣ ପାଇଁ କି ନା ତା ଦେହରୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ମିଳୁଛି। ଆଉ କିଛିଟା ଜାଗାରେ ପୋଲିସ ମାନେ ଚାହିଁକି ବି ୟା ଉପରେ କୌଣସି ପର୍ଦ୍ଦାଫାଶ କରିପାରୁନାହାନ୍ତି। କାହିଁକି ନା ସେମାନେ ଜୀବନକୁ ମାରି ଦେଉଛନ୍ତି। ଯେଉଁମାନେ ଏଇସବୁ କାମ କରୁଛନ୍ତି ସେମାନଙ୍କୁ ବହୁତ ଟଙ୍କା ପ୍ରଫିଟ୍ ହେଉଛି। ସେମାନେ not only କି ଆମ ଓଡ଼ିଶାରେ ଖାଲି କରୁଛନ୍ତି, ବାହାର ସାଇଡ଼ରୁ ମାନେ ଆମ ଓଡ଼ିଶାର ବାହାରୁ ବି ଲୋକ ଆସିକି ଏଇଠୁ ହିଁ ନେଉଛନ୍ତି। ଆଉ ୟାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଆମର ବଲିଉଡ ଇଣ୍ଡଷ୍ଟ୍ରି, ହଲିଉଡ ଇଣ୍ଡଷ୍ଟ୍ରି ଆଉ ଆମର ଅଲିଉଡ ଇଣ୍ଡଷ୍ଟ୍ରି। ଏଇସବୁ ଇଣ୍ଡଷ୍ଟ୍ରିରେ ବେଶୀ ନିଶାର କାରବାର ହେଉଛି। ଯେତିକି ସବୁ ଜିମ୍ ଇନଷ୍ଟ୍ରକ୍ଟର, ଜିମ୍ ସବୁ ରହୁଛି, ସେ ଜାଗାରେ ବି ନିଶାର ଏଇସବୁ କାରବାର ହେଉଛି। ଛୋଟ ଦୋକାନ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ଗଞ୍ଜେଇ ମିଳୁଛି, ଯେଉଁଟାର ଦାମ କେତେ ଟଙ୍କା ହେଉଥିବ। ବର୍ତ୍ତମାନ ପ୍ରତ୍ୟେକଟି ଆମର ଯେତିକି ସବୁ ଓଭରବ୍ରିଜ ଅଛି, ଯେତିକି ସବୁ ଆମର ନଦୀ କୂଳମାନ ଜାଗା ସବୁ ଅଛି, ସେ ଜାଗାରେ ରେଡ୍ କରାଯାଉ। ବର୍ତ୍ତମାନ ପୋଲିସ ମାନେ ଡରୁଛନ୍ତି, ତାଙ୍କ ଉପରେ ଲାଇଫ୍ ରିସ୍କ ଅଛି। ଆପଣ ସମସ୍ତଙ୍କୁ ଅଛପା ନାହିଁ କି ବର୍ତ୍ତମାନ ଓଡ଼ିଶାରେ ଯେଉଁଟାକି ମେନ୍ ଡିପୋ ଜାଗା ନିଶାର, ଯେଉଁ ଡ୍ରଗ୍ସ, ଯେଉଁ ଚରସ, ଗଞ୍ଜେଇ ଏସବୁ ଡିପୋ ଜାଗା ହେଉଛି ଜଳେଶ୍ୱର, ଯେଉଁଟାକି ଆପଣ ସମସ୍ତେ ଜାଣନ୍ତି ବାଲେଶ୍ୱର ଜଳେଶ୍ୱର, ଯେଉଁଟାକି ବର୍ଡର, ଯେଉଁ କୋଲକାତା ବର୍ଡରରେ, ସେ ଜାଗାରୁ ନିଶା ବାହାରକୁ ଯାଉଛି। କେତେ କେତେ ଟଙ୍କାର ବ୍ୟବସାୟ ବାଣିଜ୍ୟ ହେଉଛି। ସେ ଜାଗାରେ ପୋଲିସ ମାନେ ରହୁଛନ୍ତି, ସେ ଜାଗାରେ ପୋଲିସ ବହୁତ କମ୍ ଟାଇମ୍ ପର୍ଯ୍ୟନ୍ତ ରହୁଛନ୍ତି, ତାଙ୍କର ବି ଚେଞ୍ଜ କରାଯାଉଛି ସେ ପୋଲିସ ମାନଙ୍କୁ। କ'ଣ ପାଇଁ ବର୍ତ୍ତମାନ ଆଜିକା ଡେଟ୍ରେ ପୋଲିସ ମାନେ ଚାହୁଁଛନ୍ତି କି ଏଟାକୁ ଗୋଟେ ଧରିକି ରେଡ୍ କରିକି, ଆଉ ଧରା ବି ଯାଉଛି ବହୁତ ଟାଇମ୍ରେ। ଯେଉଁମାନେ ସବୁ ନିଶାର କାରବାର କରୁଛନ୍ତି, ମେନ୍ ମେନ୍ ଲୋକଙ୍କୁ ଧରାଯାଉଛି, ସେମାନଙ୍କୁ ଆରେଷ୍ଟ ବି କରାହେଉଛି। କିନ୍ତୁ ସେମାନେ ଜେଲରେ ରହିକି ବି ତାଙ୍କର ସବୁଆଡ଼େ ତାଙ୍କର ଚ୍ୟାନେଲ ସବୁ ଅଛି, ସେମାନେ ଜେଲ୍ ଭିତରେ ରହିକି ବି ତାଙ୍କର କାରବାର ସେମାନେ ଚଲେଇଛନ୍ତି। ସେଇଟା ବନ୍ଦ ହେବନି। କିଛି ଦିନ ସେମାନେ ଜେଲରେ ରହିବେ, ତାପରେ କିଛି ଦିନ ପରେ ସେମାନେ ପୁଣି ଆସିବେ, ଯେଉଁଟାକି ବେଲ୍ରେ ଆସୁଛନ୍ତି। ତେଣୁ ୟା ଉପରେ ବର୍ତ୍ତମାନ ସୁଦ୍ଧା ବି କ'ଣ ପାଇଁ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର, ଇଭେନ୍ ଯେଉଁ ଯେଉଁ ଷ୍ଟେଟ୍ ମାନଙ୍କରେ ଏଇସବୁ ନିଶାର କାରବାର ହେଉଛି, ସେମାନେ କ'ଣ ପାଇଁ ପଦକ୍ଷେପ ଯଦି ମୁଁ କହିବି କି ମହାରାଷ୍ଟ୍ରରୁ ଲୋକମାନେ ଆସୁଛନ୍ତି, ଆମ ଓଡ଼ିଶାକୁ ନେଉଛନ୍ତି, ଓଡ଼ିଶାରୁ ନେଇକି ଯାଉଛନ୍ତି, କେଉଁ ଥ୍ରୁରେ ନେଇକି ଯାଉଥିବେ? ଆଇଦର ଟ୍ରେନରେ ନେଉଥିବେ, ୟା ଫେର ସେମାନେ ବାଏ ରୋଡ ଯେଉଁମାନେ ଟ୍ରାଭେଲ କରୁଛନ୍ତି, ୟା ଫେର ଯେଉଁମାନେ ଆମର ଏୟାରପୋର୍ଟରେ ଯାଉଛନ୍ତି। ସେଠି କ'ଣ ପାଇଁ କି ଏସବୁ ଚେକିଂ ପ୍ରପର ଟାଇପ୍ରେ ହେଉନି? କେଉଁମାନେ ଲଗେଜ ନେଇଯାଉଛନ୍ତି, ସେଠି ଲଗେଜରେ ପଳେଇଗଲା, ଲଗେଜରେ ଗଲା ମାନେ ସେଟା ଏତେ ଧରା ପଡ଼ୁନି। ତେଣୁ ଏସବୁ ଜିନିଷର ପ୍ରପର ଚେକିଂ ହଉ। କାରଣ ଗୋଟେ ଜିନିଷ ହେଉଛି କି ଆପଣ ସମସ୍ତଙ୍କୁ ମୁଁ କହିବା, ଇନଭେଷ୍ଟିଗେସନ ଯେତେବେଳେ ହେଉଛି ସେତେବେଳେ କ'ଣ ଏଭିଡେନ୍ସ ମିଳୁନି। କିନ୍ତୁ ଏ ଜାଗାରେ ଯେତେବେଳେ ଆମେ ଗୋଟେ ପ୍ରପର ଗୋଟେ ଇନଭେଷ୍ଟିଗେସନ କଲାବେଳେ ଏଭିଡେନ୍ସଟା ମିଳିଗଲା, definitely he or she should punish. ତା ପାଇଁ ସେମ୍ ଲ ଅଛି। କିନ୍ତୁ ଏ ଜାଗାରେ କ'ଣ ହେଉଛି ନା ଇନଭେଷ୍ଟିଗେସନ ଟାଇମ୍ରେ ଏଭିଡେନ୍ସକୁ ଲୁଚା ହେଇଯାଉଛି। କିନ୍ତୁ ମୋ କହିବା ଅନୁସାରେ ଯେଉଁ ଯେଉଁ ଲୋକମାନେ ଏଇସବୁ ଜିନିଷ ଧନ୍ଦା କରୁଛନ୍ତି ଆଣ୍ଡ ଏଇଠୁ ଓଡ଼ିଶାରୁ ହିଁ ଶାଖା ପ୍ରଶାଖା ଚାରିଆଡ଼େ ବିଛେଇଛନ୍ତି, ସେମାନଙ୍କୁ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଆକ୍ସନ ନିଆଉନି? ଯଦିଓ ନିଆହେଇଛି, ମୁଁ ଏଟା କହୁନି କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକ୍ସନ ନେଇନି, କି ଆମ ପୋଲିସ ପ୍ରଶାସନ ଆକ୍ସନ ନେଇନି, କି ଆମ ଲ ଆକ୍ସନ ନେଉନି। ବହୁତ ଲୋକଙ୍କୁ ଧରା ହେଇଛି। କିନ୍ତୁ ଯେଉଁମାନେ ମେନ୍ ସୂତ୍ରଧାର, ଯେଉଁମାନେ ଆମ ଓଡ଼ିଶାରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ଡନ୍, ଯେଉଁମାନେ ସବୁ ଡନ୍, ଯେଉଁମାନେ ଖୁଫିଆ ଡନ୍ ସବୁ ଅଛନ୍ତି, ସେମାନଙ୍କୁ କାହିଁକି କିଛି କରାହେଉନି? କାହିଁକିନା ବର୍ତ୍ତମାନ ଏଇଟା ହେଉଛି this is hour future, ମାନେ ଆମର ଯେଉଁ ନେକ୍ସଟ ଫ୍ୟୁଚର ଯେଉଁ ଆସୁଛନ୍ତି ଛୋଟ ଛୁଆମାନେ, ତାଙ୍କୁ ବି ଏଇ ନିଶାର ଶିକାର କରାହେଲାଣି। ଯେଉଁ କଲେଜ ପିଲାମାନେ, ସେମାନଙ୍କୁ ଶିକାର କରାହେଲାଣି। ଯେଉଁମାନେ କଲେଜର ପିଲାମାନେ, ସେମାନଙ୍କୁ ଶିକାର କରାହେଲାଣି। କାହିଁକି ନା ମୁଁ କିଛି ଦିନ ତଳେ କିଛି ଲୋକଙ୍କ ସହିତ ଦେଖା ହେଇଥିଲା କୋର୍ଟରେ, ତା ନାଁରେ ଗୋଟେ କରାଯାଇଥିଲା। ତାକୁ ମୁଁ ପଚାରିଲି କି ଭାଇ, ଏଇଟା ସେ ଜଳେଶ୍ୱରରୁ ଆସିଥିଲା, ସେ ତାର ନାଁରେ ଗୋଟେ କୋର୍ଟରେ କେସ୍ ଥିଲା, ତାକୁ ସେ ହାଜିରା ହେଇଥିଲା। ତାକୁ ମୁଁ ପଚାରିଲି କି ତୋର କ'ଣ, କେଉଁ ଟାଇପ୍ର କେସ୍? ନା, ମୋର ଏଇ ଟାଇପ୍ର କେସ୍। ମୁଁ ତାକୁ ପଚାରିବାକୁ ବହୁତ ଟ୍ରାଏ କଲି କି ଏଇଟା କ'ଣ ପାଇଁ କିଏ କରୁଛି କହ। କହିଲା, ନାଇଁ, ମୋତେ ଜୀବନରେ ମାରିଦେବେ, ଆମ ବାସ୍ ଜୀବନ ବଞ୍ଚିଲେ ଗଲା। ତା ମା କହିଲା, ଆମେ କାହିଁ ପାଟି ଖୋଲିବୁ, ଆମକୁ ଜୀବନରେ ମାରିଦେବେ, ମୋ ପୁଅର ଜୀବନ ଆଗ ବଡ଼ କଥା। ତାଙ୍କର ଏବେ କୋର୍ଟ କେସ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ସେ ହାଜିର ହେଉଛି, ହାଜିରା ଦେଉଛି ସେ କୋର୍ଟରେ। ବର୍ତ୍ତମାନ ବି ବହୁତ ଲୋକମାନେ ଜାଣିଛନ୍ତି, ଆଉ ସେଇ ଯେଉଁ ଶିକାର ଯେଉଁ ହେଇଛନ୍ତି, ସେମାନେ ଚାହୁଁନାହାନ୍ତି କି କାହିଁକି ମୁହଁ ଖୋଲିବା ପାଇଁ, କାହିଁକିନା ତାଙ୍କର ଲାଇଫ୍ ରିସ୍କ ଅଛି। ତେଣୁ ଠିକ୍ ଅଛି, ସେମାନେ ଲାଇଫ୍ ରିସ୍କ ଅଛି, ସେମାନେ ମୁହଁ ଖୋଲି ପାରିବେନି। କିନ୍ତୁ ମୋ କହିବା ଅନୁସାରେ ପୋଲିସ ମାନେ, ପ୍ରଶାସନ ମାନେ ଏଇ ଟାଇମ୍ ଏଇ ଯେଉଁ ଜିନିଷଟାକୁ ସେମାନେ ଧରି ତ ପାରିବେ। କ'ଣ ପାଇଁ ସେମାନେ ମୁହଁ ବନ୍ଦ କରୁଛନ୍ତି? କାହାର ଯେଉଁ ଜାଗାରେ ଆମର ଓଡ଼ିଶାର ସିଏମ୍ 25 ବର୍ଷ ହେଲାଣି ଆମ ଶାସନ କରି ଆସିଲେଣି, ଆମର ସେଣ୍ଟରରେ ଆମର ଏତେ ଷ୍ଟ୍ରଙ୍ଗ ଆମର ମୋଦି ସରକାର ଅଛନ୍ତି, କ'ଣ ପାଇଁ ସେମାନେ ନିଜେ ଚାହୁଁନାହାନ୍ତି କି ଏଇ ଯେଉଁ ନିଶାର କାରବାରକୁ ବନ୍ଦ କରିବା ପାଇଁ? କାହିଁକିନା ନିଶା କାରବାର ଯଦି ଆପଣ ବନ୍ଦ ନ କରିବେ, ମଦ ଠିକ୍ ଅଛି, କିଛି ଲୋକ ପିଉଛନ୍ତି, କି ସିଗାରେଟ ଠିକ୍ ଅଛି, କିଏ କେତେବେଳେ ପିଇଦେଲା, ବଟ୍ ଏ ଯେଉଁ ତମ୍ବାକୁ, ଗୁଟକା ଏସବୁ ଜାଗା ଏବେ ବ୍ୟାନ୍ କରାଯାଇଛି, ତାପରେ ବି ଖୁଲମ ଖୁଲା ଦୋକାନରେ ବିକ୍ରି ହେଉଛି। ଗଞ୍ଜେଇ ଚାଷ ଯେଉଁ ଜାଗାରେ ଅଛି, ସେ ଜାଗାଟା ବ୍ୟାନ୍ କରାଯାଉ। ତାପରେ ଯେଉଁ ଚରସ, ଯେଉଁ ଧଳା ପାଉଡର ନାଁରେ ସେ ପାଉଡର ଯେଉଁମାନେ ଖାଉଛନ୍ତି, ଗଞ୍ଜେଇ ଏସବୁ ଜିନିଷ, ଭାଙ୍ଗ ବି ଠିକ୍ ଅଛି, ସମହାଉ ସେଇଟା ଗୋଟେ ପତ୍ର, ଥଣ୍ଡା ପେଟ ହେବ, ସେ ତା ପାଇଁ ବି ମୁଁ କିଛି କହିବିନି, ଭଏସ୍ ରେଜ୍ କରିବିନି। କିଛି ଲୋକ ଖାଉଛନ୍ତି, ବହୁତ ଲୋକ ଖାଆନ୍ତି ବି ପେଟ ଥଣ୍ଡା ପାଇଁ। କିନ୍ତୁ ଯେଉଁମାନେ ଏଇସବୁ ଧଳା ପାଉଡର ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ସେମାନେ ବହୁତ ପ୍ରକାର କ୍ରାଇମ୍ କରୁଛନ୍ତି। ଆଣ୍ଡ କାହିଁକିନା ସେମାନେ ୱାନ୍ସ ସେଟା ମାନେ ଖାଇଲା ପରେ ତାଙ୍କର ବଡି ଗୁଡ଼ା ଆକ୍ଟିଭ ହେଇଯାଏ, ଆଣ୍ଡ ସେଇ ଟାଇମ୍ରେ ସେମାନେ ନିଶାରେ କାହାକୁ କ'ଣ କରିବେ, କେଉଁ ପ୍ରକାର କ୍ରାଇମ୍ କରିବେ, ସେଟା ଜଣା ପଡ଼େନି। ଯେଉଁଟାକି ନିହାତି ବର୍ତ୍ତମାନ ଟାଇମ୍ରେ ଯଦି ଆମେ ନ ରୋକିବା, ବହୁତ ପ୍ରକାର କ୍ରାଇମ୍ ହେବ। କାହିଁକିନା ସେମାନେ ତ ସବକନସିୟସ୍ ମାଇଣ୍ଡ ହେଇଯାଇଥିବ, ସେଇ ଟାଇମ୍ରେ ସେମାନେ କ୍ରାଇମ୍ କରୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଗୋଟେ ଯେତେବେଳେ ସବୁବେଳେ କହୁଛେ କି ଆମେ ଗୋଟେ ଡେଭଲପମେଣ୍ଟ କଣ୍ଟ୍ରି ଆମେ ଫିଲ୍ କରୁଛେ, ଯେଉଁଟାକି ଆମ ବିଜୁ ପଟ୍ଟନାୟକ ଯିଏ ଥିଲେ ତାଙ୍କର ସ୍ୱପ୍ନ ଥିଲା, କି ନବୀନ ପଟ୍ଟନାୟକ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବାପା କଥା ମୁଁ କହୁଛି, ସେ ଗୋଟେ ସ୍ୱପ୍ନ ଦେଖିଲେ ଗୋଟେ ସୁନ୍ଦର ଓଡ଼ିଶାର। ବର୍ତ୍ତମାନ ସେଇ ସୁନ୍ଦର ଓଡ଼ିଶାର ରୂପ କେଉଁ ଟାଇପ୍ର ହେଲାଣି? ଯେଉଁ ଜାଗାରେ କ୍ରାଇମ୍ ରେଟ୍ରେ ଓଡ଼ିଶା ନା, ବର୍ତ୍ତମାନ ନିଶାରେ ବି ସର୍ଭେ କଲେ ଓଡ଼ିଶା ନା, ଯଦି ଆମର ପର୍ନ ଭିଡ଼ିଓ ଦେଖିବାରେ ତା ଦେହରେ ବି ଓଡ଼ିଶାର ନମ୍ବର 1। କ'ଣ ପାଇଁ ଏସବୁ ଜିନିଷରେ କାହିଁକି ନମ୍ବର 1 ଆସୁଛି? କ'ଣ ପାଇଁ କି ଆମ ଓଡ଼ିଶାର ଯେଉଁ କଲଚର, ଯେଉଁ ସଂସ୍କୃତି, ଯେଉଁ ଗୌରବ, ଯେଉଁ ସେଥିରେ କ'ଣ ପାଇଁ କି ନମ୍ବର 1 ଆସୁନି? ମୁଁ ବହୁତ ଦିନ ହେଲାଣି ସେ ନ୍ୟୁଜ୍ଟା ଶୁଣିନି। ଯେଉଁଥିରେ ଯେତେବେଳେ ଦେଖ କିଏ କାହାକୁ ମାରି ସାରିଲାଣି, କିଏ କାହାକୁ ଚିଟିଂ କଲାଣି, କିଏ କାହାକୁ ଏସବୁ ଜିନିଷ, ଏସବୁ ଜିନିଷରେ ନମ୍ବର 1 ଆସୁଛି। କ'ଣ ପାଇଁ ବର୍ତ୍ତମାନ ଆମ ଭବିଷ୍ୟତଟାକୁ ଆମେ ଅନ୍ଧକାର କରିବାକୁ ଯାଉଛେ? ଆଉ ଏବେ ଯେଉଁ ନ୍ୟୁଜ୍ଟା ଆସିଛି, this is totally shameless ଯେଉଁଟା କହିବାକୁ ଗଲେ। ତେଣୁ ବର୍ତ୍ତମାନ ବି ଆମର ଓଡ଼ିଶାର ପ୍ରଶାସନ, ନେତା, ମନ୍ତ୍ରୀ, ପୋଲିସ, ଇଭିନ୍ ଆମ କେନ୍ଦ୍ର, ଏସବୁ ବର୍ତ୍ତମାନ କ'ଣ ପାଇଁ କି ଚୁପ୍ ଅଛନ୍ତି? ୟା ଉପରେ କ'ଣ ଏମିତି ଅଛି ଯେଉଁଥିରେ କି କ'ଣ କାହାର ଲାଇଫ୍ ରିସ୍କ ଅଛି, କ'ଣ କେତେ ପଇସା ଆମର ମିଳୁଛି, କାହାକୁ କେତେ ପଇସା ମିଳୁଛି? ଆଉ ଯଦି ଆପଣ ପଇସା ପାଉଛନ୍ତି, ଯଦି ସେଇ ପଇସା ଆପଣମାନଙ୍କୁ ମିଳୁଛି, ଯେଉଁମାନେ ଏସବୁ କ୍ରାଇମ୍ କରୁଛ, ତମକୁ ମୁଁ କହୁଛି, ଯଦି ନ୍ୟୁଜ୍ଟା ଦେଖୁଥିବ, କ୍ରାଇମ୍ କରୁଛ, ଯଦି କ୍ରାଇମ୍ କରୁଛ, ନିଜ ପାଇଁ ତ କରୁଛ, କିଛି ଭଲ କର ଲୋକଙ୍କ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ପଇସା ଖର୍ଚ୍ଚ କର। ଓଡ଼ିଶାର ଯେତେ ସବୁ ଲୋକମାନେ ବର୍ତ୍ତମାନ ବି ବହୁତ ସାରା ଜାଗାରେ କରେଣ୍ଟ ନାହିଁ, ଇଲେକ୍ଟ୍ରିକ୍ ଯେଉଁ ମାନେ ଇଲେକ୍ଟ୍ରିକ୍ ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ସେ ଜାଗା ବନାଅ। ଯେମିତି ସେ ଜାଗା କଲେ ହିଁ ଆମ ହଁ ମୁଁ କହିବି କି ଆଚ୍ଛା ଠିକ୍ ଅଛି, ସେମାନେ ଯଦି ଏଇଟା କରୁଛନ୍ତି ତାହେଲେ ସେଇଟା ବି କରୁଛନ୍ତି। ଖୁଲମ ଖୁଲା କର, ଲୁଚିକି କାହିଁ କରୁଛ? ଲୁଚିକି ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି କାପୁରୁଷ। ତେଣୁ ଲୁଚି କରିବା ଦରକାର ନାହିଁ। ତମେ ତ ଜାଣିଲ ସମସ୍ତଙ୍କୁ ମାରିଦେବ। ଆଚ୍ଛା, ପଇସା ଯେଉଁ ତମେ ଭାବୁଛ କି ଏଇମାନଠାରୁ ପଇସାଟା ନବ ଏଇଭଳିଆ କ୍ରାଇମ୍ କରିକି, ଯଦି ସେମାନେ କାଲିକି ମରିଗଲେ, ତାପରେ ତମେ ପଇସା କୋଉଠୁ ପାଇବ? କୋଉଠୁ ପାଇବ? ସେ ପ୍ରଥମେ ଜିନିଷ ହେଉଛି ଗୋଟେ ଖରାପ ଜିନିଷଟାକୁ ମାଇଣ୍ଡରୁ ବାହାର କରିଦିଅ, ଭଲ କିଛି କରିବାକୁ ଚେଷ୍ଟା କର। କାହିଁକିନା ତମେମାନେ ଦେଖ, ତମମାନଙ୍କ ବାପା ମା ମାନେ ଆଜି ମାନେ କ'ଣ କ'ଣ ତମକୁ କେତେ କଷ୍ଟ ଜନ୍ମ କରିଥିବେ। ତମେ ଭଲସେ ଭାବ, ଯୋଉ ଯୋଉ ଜାଗାରେ ବସିଛ, ସବୁ ଡନ୍ ହେଇକି ବସିଛ, ମୁଁ ଜାଣିନି, I have no idea, I am very simple person and I just love କି ସୋସିଆଲ ଆୱାରନେସ୍ ଗୋଟେ କରିବା ଦରକାର, କାହିଁକିନା ଲୋକମାନଙ୍କୁ ଗୋଟେ ଭଲ ରାହା ଦେଖିବା ଦରକାର। କାହିଁକିନା ମୋର ବି ଗୋଟେ ଇଚ୍ଛା, ମୁଁ ଯେତେବେଳେ ବଞ୍ଚିଥିବା ଟାଇମ୍ରେ ମୁଁ ଆଟଲିଷ୍ଟ ଦେଖିବି ଓଡ଼ିଶାକୁ ଗୋଟେ ସୁନ୍ଦର ଓଡ଼ିଶା ରୂପରେ ଦେଖିବି। ତେଣୁ ବର୍ତ୍ତମାନ ଓଡ଼ିଶାର ଅବସ୍ଥା, ତମେମାନେ ଯେଉଁମାନେ ସବୁ ମେନ୍ ମେନ୍ ସୂତ୍ରଧାର ଏସବୁ ନିଶାର କରୁଛ, ଦୟାକରି ପ୍ରଥମେ ଭାବ ଆ ଦ୍ୱାରା ଲୋକମାନଙ୍କ ତମେ କେତେ କ୍ଷତି କରୁଛ। କାଲି ସକାଳେ ଲୋକମାନେ ରହିବେନି ନା ତମେ ଏସବୁ ବିଜନେସଟା କରିପାରିବ। ଲୋକମାନେ ତ ସବୁ ମାରିଦେବ ନିଶାରେ, ଲୋକମାନେ କରି କରି ମାରିଦେବେ, ଅଧା ଲୋକ କ୍ରାଇମ୍ କରିକି ଜେଲ୍ ଯିବେ, ତମର ଏଇ ଯୋଉ ବିଜନେସଟା ଚାଲିବ କେମିତି? ତେଣୁ ତମେମାନେ ବର୍ତ୍ତମାନ ଟାଇମରେ ନିଜେ ଏସବୁ ଜିନିଷ ବନ୍ଦ କର, ସରେଣ୍ଡର କର ଆସିକି ପୋଲିସ ଆଗରେ କି ତମେମାନେ ଏସବୁ କରିବ ନା। ଯୋଉମାନଙ୍କୁ ତମେ ଏଇଠୁ ସପ୍ଲାଏ କରୁଛ, ସେ ଟୋଟାଲି ବନ୍ଦ କର। ମୁଁ ଜାଣିନି ମୋର କହିବାଟା କେତେ ଦୂର ତମମାନଙ୍କ ଉପରେ ଅସର ପଡ଼ିବ, ବଟ୍ ଯଦି ତମେମାନେ ଦେଖିବ, ମୁଁ ତ ଚାହୁଁଛି କି ତମମାନେ ଯଦି ସତରେ ଗୋଟେ ମାନେ ମଣିଷତ୍ୱ ଥିବ, ମାନବିକତା ଥିବ, ଏସବୁ ଜିନିଷ ଛାଡ଼ିକିନା ଗୋଟେ ଭଲ କାମରେ ଯାଅ। ଯଦି ତମକୁ ଲାଇଫ୍ ରିସ୍କ ଅଛି, ଡେଫିନେଟଲି ତମେ ଗଭର୍ଣ୍ଣମେଣ୍ଟର ଯେଉଁ ଆମ ପୋଲିସ ପ୍ରଶାସନ ଆଙ୍କର ହେଲ୍ପ ନିଅ କି ମୋର ଲାଇଫ୍ ରିସ୍କ ଅଛି। ବଟ୍ ୟା ଉପରେ ଯଦି କିଛି ବି ଜଣା ଅଛି, କାହାକୁ ବି ଜଣା ଅଛି, ପୋଲିସ ଆଗରେ ଆସିକି ସେଟାକୁ ସେମାନେ କୁହନ୍ତୁ ଆଉ ଏଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ୟା ଉପରେ ବହୁତ ଲୋକମାନଙ୍କର ଜୀବନ ବି ଯାଇଛି। ଏଇ ନିଶାକୁ ନିବାରଣ ମାନେ ନିଶା ବନ୍ଦ କରିବାର ଆନ୍ଦୋଳନରେ ବହୁତ ଲୋକଙ୍କ ଜୀବନ ଯାଇଛି। ମୋତେ ବି ବହୁତ ଲୋକ କହନ୍ତି କି ତମେ କାହିଁ କହୁଛ, ତମ ଉପରେ କାଲି ଲାଇଫ୍ ରିସ୍କ ଆସିବ। ବଟ୍ ମୋର କହିବା ଏଇଆ କଥା କି ଯୋଉ ଜିନିଷ ଯାହା ବି କରୁଛ, ଦୁନିଆର ସମାଜର କେତେ ସେଟା ଭଲ, ତମ ପାଇଁ କେତେ ଭଲ, ତମ ବିଜନେସଟା କେତେ ଦିନ ଚାଲିବ? ଯଦି ବିଜନେସଟା କାଲି ସକାଳେ ଠପ ହେଇକି ବନ୍ଦ ହେଇଯିବ, ତମେ ବି କ'ଣ ଖାଇବ, ପିଇବ, ରହିବ? ତେଣୁ ତମମାନଙ୍କର କ'ଣ ମାନେ ଇଚ୍ଛା ନାହିଁ କି ଭଲସେ କୋଉଠି ଖାଇବ, ପିନ୍ଧିବ, ବୁଲିବ, ସୋସାଇଟିରେ ଭଲ ଜାଗାରେ ସମସ୍ତଙ୍କ ସହିତ ଗୋଟେ ସୋସିଆଲ ଗ୍ୟାଦରିଂ କରିବ? ସେଟା କରିପାରିବନି, କାହିଁକିନା ତମେମାନେ ସେ କ୍ରାଇମ୍ କରୁଛ, ତମମାନଙ୍କୁ ଦୁନିଆ ଗୋଟେ କ୍ରିମିନାଲ ନଜର ଦେଖୁଛି। ତମେମାନେ ଭଲ ରାସ୍ତାକୁ ଆସ, ଗୋଟେ ଭଲ କାମ କର ସୋସାଇଟିରେ, ଗୋଟେ ସୋସାଇଟି ତମକୁ ପ୍ରଶଂସା କରିବେ କି ତମେ ଏଇ ଜାଗାରୁ ଏଇ ଜାଗାକୁ ଆସିଲ। ଆମେମାନେ ବି ପ୍ରଶଂସା କରିବୁ। ଇଭେନ୍ ଯଦି ମୁଁ କେବେ ଜାଣିବି ଇଏ ଏଇ ଜାଗାରୁ ଏଇ ଜାଗାକୁ ଆସି, ଯଦି ମୁଁ କେବେ ସାମ୍ନାରେ ଦେଖିବି, ଡେଫିନେଟଲି I will appreciate, କାହିଁକିନା ତମେ କିଛି ସୋସାଇଟି ପାଇଁ କରୁଛ। ଆଉ ମୁଁ ଏଇଟା ବି କହିବି, ଯେଉଁମାନେ ଏଇସବୁ ଧନ୍ଦାରୁ ବହୁତ ପଇସା ଇନକମ୍ କରିଛ, ଦୟାକରି ଯୋଉ ଯୋଉ ଏରିଆରେ କରେଣ୍ଟ, ପାଣି ଆଉ ରୋଡ ନାହିଁ, ସେ ଜାଗାରେ ପଇସା ଇନଭେଷ୍ଟ କର। କାଲି ସକାଳେ, ଆଜି ଜୀବନ, କାଲିକାର କିଛି ନାହିଁ, ଗୋଟେ ମୁମେଣ୍ଟରେ ବି କିଏ ମରିଯାଏ। ତେଣୁ ମରିବା ପୂର୍ବରୁ କିଛି ଭଲ କାମ କରିକି ମର, ନା କି ଲୋକମାନଙ୍କ ଜୀବନକୁ ଏମିତି ହନ୍ତସନ୍ତ କରିକି ପିଲାମାନଙ୍କୁ ଅଲଗା ରାସ୍ତାକୁ ନେଇକି ଭଟକେଇକି ଏସବୁ ଜିନିଷ କରନି। ଟୋଟାଲି ଏସବୁ ଜିନିଷ ଭୁଲିକି ଗୋଟେ ଭଲ କାମ କର, ଭଲ ରାସ୍ତାରେ ଲୋକମାନଙ୍କୁ ନିଅ। ଆଣ୍ଡ ମୁଁ ଗଭର୍ଣ୍ଣମେଣ୍ଟ ଆଉ ଆମର ଓଡ଼ିଶା ପ୍ରଶାସନ, କେନ୍ଦ୍ର ସରକାର ସମସ୍ତଙ୍କୁ କହିବି, ୟା ଉପରେ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ, ଯୋଉଟାକି ଆମ ନିଶା ଯୋଉ କାରବାର ଯୋଉଟା ଓଡ଼ିଶା ନମ୍ବର 1 ଅଛି, ଓଡ଼ିଶାର ନାଁଟା ଯେମିତି ସେଠୁ ଟୋଟାଲି ନ ରହୁ। କାହିଁକିନା ଓଡ଼ିଶାର ବର୍ତ୍ତମାନ ମେନ୍ ସୂତ୍ରଧାର ପାଲଟିଛି। ଓଡ଼ିଶାର ନାଁ କିଛି ଭଲ କାମରେ ଓଡ଼ିଶା ନମ୍ବର 1 ଆସିବା ଦରକାର, ଯୋଉଟାକି as a Odia I want to be my Odia in a ମାନେ number 1, but not in this way. ଗୋଟେ ଭଲ ୱେରେ ତା ନାଁ ରହୁ। Thank you.